ହୋଇଗଲାଣି ବିଜେପିର ଡାଉନଫଲ୍। ବିହାରରୁ ଆରମ୍ଭ ହେବ ବିଜେପି ମୁକ୍ତ ଭାରତ। ନିର୍ବାଚନ ପୂର୍ବରୁ ମୋଦିଙ୍କୁ ମୁହଁ ମୋଡିଲେଣି ବିହାରବାସୀ। ଏଥର ରୋଚକ ହେବ ବିହାର ରାଜନୀତି। ବିହାରରେ ମୁହଁ ମାଡ଼ି ତଳେ ପଡ଼ିବ ବିଜେପି। ମ୍ୟାଜିକ ନମ୍ବର ଛୁଇଁବା ତ ଦୂରର କଥା, ଅଧିକାଂଶ ଆସନରେ ବିଜେପି ଖାତା ଖୋଲିବା ନେଇ ସନ୍ଦେହ ସୃଷ୍ଟି ହେଲାଣି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ। ବିହାର ନିର୍ବାଚନ ପୂର୍ବରୁ ବିହାରରେ ବିଜେପି ପ୍ରତି ଲୋକଙ୍କର ଯେଉଁ ବ୍ୟବହାର, ଆକ୍ରୋଶ ମନୋଭାବ ରହୁଛି, ତାକୁ ନେଇ ରାଜନୈତିକ ସମୀକ୍ଷକମାନେ ଏପରି ଆକଳନ କରିଛନ୍ତି। ତେବେ ଆଗକୁ ବିହାରରେ ବିଧାନସଭା ନିର୍ବାଚନ ଥିବାରୁ ବିଜେପି ନେତାଙ୍କ ଫୋକସ ବିହାର ଉପରେ ରହିଛି। ନେତା ମନ୍ତ୍ରୀ ପ୍ରଚାର କରିବା ଆରମ୍ଭ କରିଥିବା ବେଳେ ଖୋଦ୍ ପ୍ରଧାନମନ୍ତ୍ରୀ ବିହାର ମଇଦାନକୁ ଓହ୍ଲାଉଛନ୍ତି। କିନ୍ତୁ ନା ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ବେଳେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି, ନା ନାରାବାଜି କରାଯାଉଥିବା ଦେଖିବାକୁ ମିଳୁଛି। ଖାଲି ରୋଡରେ ହାତ ହଲେଇ ଯାଉଛନ୍ତି ମୋଦି। ଯାହା ବିହାରରେ ମୋଦି ଲହର ଆସିବା ଏତେ ସହଜ ନୁହେଁ ବୋଲି ଆଶଙ୍କା କରାଯାଉଛି। କେବଳ ଏତିକି ନୁହେଁ, ଏବେକାର ବିହାର ସ୍ୱାସ୍ଥ୍ୟ ମନ୍ତ୍ରୀ ମଙ୍ଗଲ ପାଣ୍ଡେ ବିହାରର ପାଟନା ଅଞ୍ଚଳରେ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ମନ୍ତ୍ରୀଙ୍କ ଗାଡ଼ିକୁ କିଛି ଲୋକ ଆକ୍ରମଣ କରିଥିବା ବେଳେ ମନ୍ତ୍ରୀଙ୍କ ଗାଡ଼ି କାଚ ଭାଙ୍ଗିଯାଇଛି ଏବଂ ଘଟଣାସ୍ଥଳରୁ ପୋଲିସଙ୍କ ସହ ମନ୍ତ୍ରୀ ଛୁ ହୋଇଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରୁ ବିଜେପି ବିହାରରେ ତିଷ୍ଠି ରହିବା ଏତେଟା ସହଜ ସାଧ୍ୟ ହେବନି ବୋଲି ସମ୍ଭାବନା ବଢି ବଢି ଚାଲିଛି। ଅନ୍ୟପଟେ କିନ୍ତୁ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ବିହାରରେ ଭରପୁର ସମର୍ଥନ ମିଳୁଛି। ନିକଟରେ ବିହାରରେ ରାହୁଲ ଗାନ୍ଧୀ ବୁଲେଟ ଯାତ୍ରା କରୁଥିବା ବେଳେ ଲୋକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ଲୋକମାନେ ତାଙ୍କ ପାଖକୁ ଧାଇଁ ଆସୁଥିବା ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରୁ ବିହାରରେ ଏଥର ସତ୍ତା ପରିବର୍ତ୍ତନ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଯଦି ଏପରି ହୁଏ, ତେବେ ଏହିଠାରୁ ବିଜେପି ମୁକ୍ତ ଭାରତ ଆରମ୍ଭ ହେବା ସହ ବିଜେପିର ଡାଉନଫଲ୍ ଷ୍ଟାର୍ଟ ହେବା ନେଇ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।